ଆଜି ଆମେ ପାଲକର ପକୋଡ଼ି ବନେଇବା ଦେଖିବା। ଏଥିପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଥିଲି। ପିଆଜକୁ ହାତରେ ଏପରି ଟିକେ ମନ୍ଥି ଦେବା, ପିଆଜଟା ପତଳା ପତଳା ହେଇଯିବ। ତାପରେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ 6ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ପକାଇବେ। ତାପରେ ଏଥିରେ ପାଲକ ଶାଗ ବା ପାଳୁଙ୍ଗ ଶାଗକୁ ଆଡ଼୍ କରିବା। 3ଟି ବିଡ଼ା ପାଲକ ଶାଗକୁ ଭଲସେ ଧୋଇଲା ପରେ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି। ଅଳ୍ପ ଟିକେ ମେଥି ଶାଗ ପକାଇଛି। ମେଥି ଶାଗ ବେଶୀ ପକାଇବେନି, ଜଷ୍ଟ ଟିକେ ପକାଇବେ। ଏଭଳିଆ ଅଳ୍ପ ଟିକେ ମେଥି ଶାଗ ପକାଇବା ଦ୍ୱାରା ପକୋଡ଼ିର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଏଥିରେ ବେସନ ଆଡ଼୍ କରିଦେଇଛି। ଅଳ୍ପ ଟିକେ ଆଜୱାଇନ୍ ବା ଜୁଆଣି ପକାଇଛି, 1/4 ସ୍ପୁନ୍ ଜୁଆଣି, 2 ପିଞ୍ଚ ହିଙ୍ଗୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଆକୁ ଭଲସେ ମିଶାଇବା। ପତ୍ରରେ ଲୁଣ ପଡ଼ିଲା ପରେ ପତ୍ରରୁ ପାଣି ଛାଡ଼ିବ। ଏ ପାଣିରେ ହିଁ ବେସନ ଭଲସେ ମିଶିଯିବ, ଆଉ ଜମା ପାଣି ପକାଇବେନି। ପକୋଡ଼ିକୁ ଆମେ କ୍ରିସ୍ପି ବନେଇବା, ତେଣୁ ଏଥିରେ ମୁଁ ପାଣି ପକାଇନି। ଯେତିକି ଏଥିରେ ବେସନ ଲାଗିବ ସେ ହିସାବରେ ଦେଖି ଭଲସେ ମିଶାଇ ଦେବେ। ଆଉ ମିଶାଇଲା ସାଙ୍ଗେ ସାଙ୍ଗେ ଆକୁ ଛାଣିବେ। ଯଦି ରଖିଦେବା ତାହେଲେ ଘୋଳଟା ପତଳା ହେଇଯିବ, ତେଣୁ ମିଶାଇବା ସାଙ୍ଗେ ସାଙ୍ଗେ ପକୋଡ଼ିକୁ ଛାଣିଦେବେ। ଦେଖନ୍ତୁ, ପୁରା ଭଲସେ ମିଶିଯାଇଛି। ଏହାର କନସିଷ୍ଟେନ୍ସି ଏଭଳିଆ ରଖିବେ, ବେଶୀ ପତଳା କରିବେନି। ଏବେ ଚାଲନ୍ତୁ ଆକୁ ଛାଣିବା। ତେଲ ଗରମ ହେଇଯାଇଛି, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ ଏଭଳିଆ ଛୋଟ ଛୋଟ ପକୋଡ଼ି ପକାଇଦେବା। ଚାରିଆଡ଼େ ଏଭଳିଆ ପକାଇଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଚାରିଆଡ଼େ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିଦେବା। ଆକୁ ଦେଖନ୍ତୁ, ଏଭଳିଆ ମଝି ମଝିରେ ମିଶାଉଥିବେ। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ। ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ଚାରିଆଡ଼େ ଭଲସେ ଲାଲ ହେଇଯାଇଛି। ବର୍ତ୍ତମାନ ଆକୁ କାଢ଼ିଦେବା। ଏ ପକୋଡ଼ି ଝଟପଟ ବନିଯିବ ଓ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ସେମ୍ ପ୍ରୋସେସ୍ରେ ମୁଁ ପୁରା ପକୋଡ଼ିକୁ ଛାଣିକି କାଢ଼ି ଦେଇଛି। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।